ନମସ୍କାର, ମୁଁ ସୁପ୍ରିୟା। ରିଆଲିଟି ଶୋର ଚର୍ଚ୍ଚା ଏବେ ସବୁ ଘରେ ବଢ଼ି ଚାଲିଛି। ସମସ୍ତଙ୍କ ମନରେ ରିଆଲିଟି ଶୋକୁ ନେଇ ସମ୍ଭାବନା। ଦେଶର ବିଭିନ୍ନ ରାଜ୍ୟରେ ଚାଲିଛି ଅଡିସନ୍। ପ୍ରତିଯୋଗୀମାନେ ଲମ୍ବା ଲାଇନ୍ ଦେଇ ଘଣ୍ଟା ଘଣ୍ଟା ଅପେକ୍ଷା କରି, ଭୋକ ଉପାସରେ ରହି ନିଜ ପ୍ରତିଭାକୁ ଦେଖାଇ ସୁଯୋଗଟିଏ ପାଇବା ପାଇଁ କରୁଛନ୍ତି କଠିନ ପରିଶ୍ରମ। କେବଳ ପ୍ରତିଯୋଗୀ ନୁହେଁ, ବରଂ ତାଙ୍କର ପରିବାର ମଧ୍ୟ ଏ ପ୍ରୟାସରେ ହେଉଛନ୍ତି ସମଭାଗୀ। ନିଜର ଜରୁରୀ କାମ ଛାଡ଼ି ଦେଉଛନ୍ତି ଘଣ୍ଟା ଘଣ୍ଟା ପ୍ରତୀକ୍ଷାର ସମୟ। ତେଣୁ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ରିଆଲିଟି ଶୋର ଏ ଧାରାର କ'ଣ କୌଣସି ବିକଳ୍ପ ନାହିଁ?
ହଁ, ଅଛି।
ନିଶ୍ଚୟ ଅଛି।
ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କ ପ୍ରତିଭାକୁ ଦେଖେଇବା ପାଇଁ, ପହଞ୍ଚେଇବା ପାଇଁ କରୁଥିଲେ ଷ୍ଟ୍ରଗଲ୍।
କିନ୍ତୁ ଆଉ ଏବେ ନୁହେଁ। ନଥିବ ସେ ଲମ୍ବା ଲାଇନ୍, ନଥିବ ସେ ଟାଣୁଆ ଖରା, ଆଉ ନଥିବ ସେ ଅଦିନିଆ ବର୍ଷାର ଡର।
ନମସ୍କାର, ମୁଁ ତପୁ ମିଶ୍ର। ମୁଁ ଆସୁଛି ଆପଣମାନଙ୍କ ଭିତରୁ ସିଙ୍ଗିଂ ସୁପରଷ୍ଟାର ବାଛିବା ପାଇଁ।
ହାଏ, ମୁଁ ବିଦୁ। ମୁଁ ଆସୁଛି ଆପଣମାନଙ୍କ ଭିତରୁ ଡାନ୍ସିଂ ସୁପରଷ୍ଟାର ବାଛିବା ପାଇଁ।
ଅଡିସନ୍ ହେବ।
କିନ୍ତୁ ଆପଣଙ୍କ ଜାଗାରେ।
ଆପଣଙ୍କ ସୁବିଧାରେ।
କିନ୍ତୁ କୋଉଠି? ଡ୍ରଇଂ ରୁମ୍ରେ?
କିଚେନରେ।
କିଚେନ୍? ବେଡରୁମ୍ରେ?
ନା, ଛାତ ଉପରେ।
ଛାତ ଉପରେ?
ଘରେ ଘରେ ସୁପରଷ୍ଟାର, ଘରେ।